ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଲୋକପ୍ରିୟ କମେଡିଆନ୍ ଭାରତୀ ସିଂ ଓ ତାଙ୍କ ସ୍ୱାମୀକୁ ଆଜି ଘନ ଘନ ଜେରା କରିଛି। ଏନ୍ସିବି ଭାରତୀଙ୍କ ଘରେ ଚଢ଼ାଉ କରିଥିଲା। ଘରୁ ଗଞ୍ଜେଇ ଜବତ କରିବା ପରେ ଭାରତୀଙ୍କ ସହିତ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ମଧ୍ୟ ଏନ୍ସିବି ପଚରାଉଚରା କରିଛି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳୁ ହଠାତ୍ ଭାରତୀ ସିଂଙ୍କ ମୁମ୍ବାଇସ୍ଥିତ ଅନ୍ଧେରି ଘରେ ପହଞ୍ଚିଥିଲେ ଏନ୍ସିବିର ଅଧିକାରୀ। ଏନ୍ସିବି ଅଧିକାରୀ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ ଘରେ ଥିବାବେଳେ ଚଢ଼ଉ କରିଥିଲେ ଏବଂ ଭିତରୁ କିଛି ଗଞ୍ଜେଇ ଜବତ କରିଥିଲେ। ତାପରେ ଉଭୟଙ୍କୁ ମୁମ୍ବାଇସ୍ଥିତ ଏନ୍ସିବି ଅଫିସକୁ ନେଇ ପଚରାଉଚରା କରାଯାଉଛି। କିଛି ଦିନ ତଳେ ଜଣେ ଡ୍ରଗ୍ସ ପେଡଲରକୁ ପଚରାଉଚରା ବେଳେ ସାମ୍ନାକୁ ଆସିଥିଲା ଭାରତୀ ସିଂଙ୍କ ନାଁ। ଲୋକପ୍ରିୟ ରିଏଲିଟି ଶୋ ଦ କପିଲ ଶର୍ମା ଶୋରେ ଭାରତୀ ଅଭିନୟ କରୁଛନ୍ତି। ଏଥିସହିତ କିଛି ଡାନ୍ସ ରିଏଲିଟି ଶୋ ଏବଂ ସିଙ୍ଗିଂ କମ୍ପିଟିସନରେ ବି ଭାରତୀ ଏବଂ ତାଙ୍କ ସ୍ୱାମୀ ହର୍ଷ ହୋଷ୍ଟ କରୁଛନ୍ତି। ତାମିଲନାଡୁ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ସେ ଚେନ୍ନାଇ ମେଟ୍ରୋ ରେଲ୍ ଫେଜ୍ 2 ଓ ଆଉ କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଶାହା ତାଙ୍କର ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟି ଆଲୋଚନା କରିଛନ୍ତି। ସେହିଭଳି ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି, ଏଆଇଡିଏମ୍କେ ସହ ତାଙ୍କର ମେଣ୍ଟ ବଳବତ୍ତର ରହିବ ବୋଲି ଶାହା କହିଛନ୍ତି। ତାମିଲନାଡୁ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ତେବେ ଶୁଣନ୍ତୁ ସମ୍ବୋଧନ କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
திட்டங்களை மேற்கொண்டிருக்கிறது. அந்த சீர்திருத்த நடவடிக்கைகளை, விவசாயிகளுக்கு விடுதலை அளிக்கக்கூடிய அந்த சீர்திருத்த நடவடிக்கைகளுக்கு தமிழ்நாடு அரசு பலத்த ஆதரவு கொடுத்து இனி தமிழ்நாட்டில் இருக்கும் விவசாயிகளும் அவர்களும் மேலும் சிறப்பான நிலையை எய்துவார்கள்.
मित्रों, नरेंद्र मोदी जी ने 60 वर्षों से वंचित गरीब परिवार, 60 करोड़ गरीब लोगों के लिए ढेर सारी योजनाएं लाए हैं। सबसे पहले हर गरीब के घर में जन धन अकाउंट पहुंचाने का काम किया, जिससे डायरेक्ट बेनिफिट ट्रांसफर स्कीम के तहत बिचौलियों का स्थान नहीं रहा। उसके बाद में हर गरीब माता के घर में गैस का सिलेंडर पहुंचाने का काम किया और देश भर में लगभग 13 करोड़ गरीब माताओं को गैस का सिलेंडर पहुंचाने का काम किया। उसके बाद में हर गरीब के घर में शौचालय, टॉयलेट पहुंचाने का काम किया और लगभग लगभग देश में हर गरीब के घर में टॉयलेट को पहुंचाया। हर गरीब को अपना घर देने का भी वादा किया है और वो भी योजना मुझे विश्वास है 2022 तक, जब देश की आजादी के 75 साल समाप्त होंगे, ये समाप्त हो जाएगी। हर गरीब के घर में स्वच्छ पीने का पानी पहुंचे, इसके लिए भी शुरुआत नरेंद्र मोदी सरकार ने की है और इसमें भी तमिलनाडु ने बहुत अच्छा इंप्लीमेंटेशन हर घर में पानी जल जीवन मिशन के तहत किया है। ये सारी योजनाओं को अच्छे से इंप्लीमेंट करने में राज्यों को अगर नंबर दिए जाए तो मुझे विश्वास है तमिलनाडु देश के सर्वप्रथम राज्यों में से एक आएगा। इतने अच्छे से केंद्र की योजनाओं को तमिलनाडु के अंदर तमिलनाडु सरकार ने इंप्लीमेंट किया है।
ஏழைகளுக்கான பல நலத்திட்டங்களை மைய அரசு அமல் செய்து வருகிறது. ஒரு திட்டமான ஜன்தன் திட்டப்படி இதில் ஏழைகளுக்கு கடன் வழங்கப்படுகிறது.
ଆଜି ଚେନ୍ନାଇରେ ପହଞ୍ଚିବା ପରେ ଅମିତ ଶାହା ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ଜି ରାମଚନ୍ଦ୍ରନ ଓ ଜୟଲଳିତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅମିତ ଶାହାଙ୍କ ସହିତ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏବଂ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଚେନ୍ନାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିରାଟ ଶୋଭାଯାତ୍ରାରେ ନିଆଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସମର୍ଥକ ଅମିତ ଶାହାଙ୍କୁ ସ୍ୱାଗତ କରିଥିଲେ। ଅମିତ ଶାହା ମଧ୍ୟ କିଛି ସମୟ ପାଇଁ ଚାଲି ଚାଲି ଯାଇ ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। କୃଷି ବିଲ୍କୁ ବିରୋଧ କରି ପଞ୍ଜାବରେ ବିଭିନ୍ନ ସଂଗଠନ ପକ୍ଷରୁ ଚାଲିଥିବା ରେଳରୋକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆସନ୍ତା ସୋମବାରଠାରୁ ଟ୍ରେନ୍ ଚଳାଚଳ ହେବ। ଏଥିପାଇଁ କିନ୍ତୁ କୃଷକ ସଂଗଠନ ପକ୍ଷରୁ ସର୍ତ୍ତ ରଖାଯାଇଛି। ଆଗାମୀ 15 ଦିନ ମଧ୍ୟରେ କୃଷକ ସଂଗଠନ ସହିତ କେନ୍ଦ୍ର ସରକାର ଆଲୋଚନା କରିବାକୁ ସେମାନେ ଦାବି କରିଛନ୍ତି। ଯଦି ଆଲୋଚନା ନ ହୁଏ ତେବେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପଞ୍ଜାବରେ ରେଳରୋକ ଆନ୍ଦୋଳନ ପ୍ରତ୍ୟାହୃତ ପାଇଁ କୃଷକ ସଂଗଠନର ଘୋଷଣାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଏହାଦ୍ୱାରା ପଞ୍ଜାବକୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ। ଖୁବ୍ ଶୀଘ୍ର ପଞ୍ଜାବକୁ ଟ୍ରେନ୍ ଚଳାଚଳ କରିବାକୁ ସେ କେନ୍ଦ୍ରକୁ ଜଣାଇଛନ୍ତି। ଭାରତ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର କରୁଥିଲା ପାକିସ୍ତାନ। ଜାମ୍ମୁ କାଶ୍ମୀରର ନାଗ୍ରୋଟାରେ 4 ଆତଙ୍କବାଦୀ ନିପାତ ହେବା ଓ ଟ୍ରକ୍ରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ଘଟଣାକୁ ଭାରତ ଗୁରୁତ୍ୱର ସହିତ ନେଇଛି। ଏନେଇ ଆଜି ଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନ ଅଧିକାରୀଙ୍କୁ ସମନ କରିଛି ବୈଦେଶିକ ମନ୍ତ୍ରାଳୟ। ପାକିସ୍ତାନ ମାଟିରୁ ଭାରତ ବିରୋଧରେ ଚାଲିଥିବା ଆତଙ୍କୀ କାର୍ଯ୍ୟକଳାପ ବନ୍ଦ କରିବାକୁ ଭାରତ ଦୃଢ଼ ଦାବି କରିଛି। ଗତକାଲି ପ୍ରଧାନମନ୍ତ୍ରୀ ଘଟଣାର ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବିଦେଶ ସଚିବ ହର୍ଷବର୍ଦ୍ଧନ ସିଂଗଲା ପ୍ରମୁଖ ଉପସ୍ଥିତ ରହିଥିଲେ।
ଜମ୍ମୁ କାଶ୍ମୀରର ଅବନ୍ତିପୁରା ଜିଲ୍ଲାରୁ 2 ଜଣ ଜୈଶ ଆତଙ୍କବାଦୀ ସଂଗଠନର ସହଯୋଗୀ ଧରାପଡ଼ିଛନ୍ତି। ସେମାନଙ୍କଠାରୁ ବିପୁଳ ପରିମାଣର ଆପତ୍ତିଜନକ ଜିନିଷ ଜବତ ହୋଇଛି। 3 ଦିନ ତଳେ ନାଗ୍ରୋଟାରେ ସୁରକ୍ଷାକର୍ମୀଙ୍କ ଏନ୍କାଉଣ୍ଟରରେ 4 ଜଣ ଜୈଶ ଆତଙ୍କବାଦୀ ନିପାତ ହୋଇଥିଲେ। ସେମାନେ ଜମ୍ମୁ କାଶ୍ମୀରରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରିଥିଲେ।
The four Jaish-e-Mohammed militants eliminated at Nagrota, the GPS and the mobiles recovered from them reveal that they were in touch with the Jaish-e-Mohammed operational commander Rauf Asghar and Zarar. Rauf Asghar is the younger brother of Masood Azhar. They had instructions to wreak havoc in the valley.
Jaish-e-Mohammed was to create a terror, something like Pulwama. And we are grateful to Indian Army, security forces, intelligence agencies, because of whom we were able to have advanced information on this attempt, and we were able to totally thwart this attempt.
ଆତଙ୍କବାଦୀଙ୍କୁ ପାକିସ୍ତାନର ଖୋଲାଖୋଲି ସମର୍ଥନ ରହିଛି। ସୀମାରେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରି ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶ କରିବାକୁ ସୁଯୋଗ ସୃଷ୍ଟି କରିଥିଲା, କିନ୍ତୁ ଭାରତୀୟ ସେନା ଏହାର ଦୃଢ଼ ଜବାବ ଦେଇଛନ୍ତି। ଖୁବ୍ଶୀଘ୍ର ଭାରତ ପକ୍ଷରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି।
उस रात जिस दिन इन्होंने इन्फिल्ट्रेशन की, पाकिस्तान रेंजर्स और फौज ने बॉर्डर के ऊपर सारी रात फायरिंग करते रहे, जिसकी वजह से ये अंदर घुसपैठ कर सके हैं। और अब देखना यह है कि हिंदुस्तान किस हिसाब से इसका रिटेलिएशन करेगा, क्योंकि चीफ ऑफ आर्मी स्टाफ और हमारे प्रधानमंत्री जी ने बड़ा क्लियर कर दिया था पाकिस्तान को कि ऐसी चीज़ें टॉलरेट नहीं होंगी। और जल्द ही आप देखेंगे कि कोई ना कोई एक्शन लेंगे इसके ऊपर और पाकिस्तान को वो एक्शन हमारा हिंदुस्तान का याद रहेगा।
ଜମ୍ମୁ କାଶ୍ମୀରର ନାଗ୍ରୋଟାରେ ଆତଙ୍କବାଦୀଙ୍କ ଆକ୍ରମଣକୁ ପଣ୍ଡ କରିଥିବା ସୁରକ୍ଷାକର୍ମୀଙ୍କୁ ପ୍ରଶଂସା କରିଛନ୍ତି ବିଜେପି ନେତା କବିନ୍ଦର ଗୁପ୍ତା। ଆତଙ୍କବାଦୀମାନେ ଏକ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରିଥିଲେ, କିନ୍ତୁ ଘଟଣାସ୍ଥଳରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀମାନେ ସେମାନଙ୍କ ଯୋଜନାକୁ ପଣ୍ଡ କରିଦେଇଛନ୍ତି।
बहुत बड़ा प्लान था जम्मू कश्मीर में दहलाने वाला कोई कांड किया जाए। पाकिस्तान इस प्रकार के प्रयास हमेशा करता है और 26/11 के इस मौके पर एक बहुत बड़ा हादसा किया जाना तय था, लेकिन हमारे सेना, पुलिस बल और सुरक्षा बलों की सतर्कता के कारण से ये बहुत बड़ा हादसा टला है।
ଜମ୍ମୁ କାଶ୍ମୀରର ରଜୌରୀ ଜିଲ୍ଲାର ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଆଜି ଭୋରୁ ପାକିସ୍ତାନ ପକ୍ଷରୁ ଗୁଳିମାଡ଼ ହୋଇଥିଲା। ଏଥିରେ ହାବିଲଦାର ପାଟିଲ ସଂଗ୍ରାମ ଶିବାଜୀ ଗୁରୁତର ଆହତ ହୋଇଥିଲେ, ପରେ ସେ ଶହୀଦ ହୋଇଛନ୍ତି। ଭାରତୀୟ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦିଆଯାଉଛି। ଗତକାଲି ନୌସେରା ସେକ୍ଟରରେ ମଧ୍ୟ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ଗତ ସପ୍ତାହରେ ମଧ୍ୟ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିଲା। ନିୟନ୍ତ୍ରଣ ରେଖା ନିକଟରେ ଅନେକ ସ୍ଥାନରେ ଗୁଳିମାଡ଼ ହୋଇଥିଲା। ଏଥିରେ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ହୋଇଥିଲା। ଭାରତ ପକ୍ଷରୁ ଜବାବୀ କାର୍ଯ୍ୟାନୁଷ୍ଠାନରେ 11 ଜଣ ପାକ୍ ସୈନ୍ୟ ନିହତ ହୋଇଥିଲେ। ଏଥିସହିତ ପାକିସ୍ତାନର ଅନେକ ବଙ୍କର ଧ୍ୱଂସ ହୋଇଥିଲା। ଯମୁନା ନଦୀର ପ୍ରଦୂଷଣ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେବ ଫେଣ ସୃଷ୍ଟି ହେବା ସହିତ ନଦୀ ଜଳ ଅଧିକ ପ୍ରଦୂଷିତ ହୋଇଯାଇଛି। ନଦୀ ଉପରେ ଫେଣର ଗୋଟିଏ ଆସ୍ତରଣ ଜମି ରହିଛି। କଳକାରଖାନାରୁ ବାହାରୁଥିବା ଦୂଷିତ ପାଣି ଯମୁନା ନଦୀରେ ମିଶିବା ପରେ ଓଖଲା ବ୍ୟାରେଜ ନିକଟ ଯମୁନା ନଦୀରେ ଏହି ଫେଣ ଭାସୁଥିବା ଦେଖିବାକୁ ମିଳିଛି। ନଦୀ ଜଳକୁ ସଫା କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଦିଲ୍ଲୀର ଲାଇଫଲାଇନ୍ ଯମୁନାରେ ଏଭଳି ପରିସ୍ଥିତି ଏବେ ଚିନ୍ତା ବଢ଼ାଇଛି।
जब भी हम आते जाते हैं तो एक बार हम यमुना नदी को देखते हैं। यमुना नदी का देखो कितना गंद है, डस्टिंग है। कि पुरानी मान्यता होती है, कई बार होता है गंगा जी में सिक्के देना या सिक्के डालना, कुछ तरह की मान्यता होती है। उस तरह गंदगी देख के, पोल्यूशन देख के काफ़ी ज़्यादा दिल को लग रहा है क्या है ये, काफ़ी ज़्यादा गंदी और डस्ट फील हो रहा है ये। अब ये प्रदूषण के कारण बहुत ही ज़्यादा हो रहा है ये।
ଚଳିତ ଦଶନ୍ଧିରେ ଦେଶର ଉର୍ଜା ଚାହିଦା ପୂରଣ ପାଇଁ ପ୍ରାକୃତିକ ଗ୍ୟାସ୍ର ବ୍ୟବହାରକୁ ଚାରିଗୁଣ ବୃଦ୍ଧି କରିବାକୁ ପ୍ରୟାସ ହେଉଛି। ପଣ୍ଡିତ ଦୀନଦୟାଲ ପେଟ୍ରୋଲିୟମ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ଦେଶର କାର୍ବନ ଫୁଟପ୍ରିଣ୍ଟକୁ 30-35% ହ୍ରାସ କରିବାର ଲକ୍ଷ୍ୟ ନେଇ ଆମେ ଆଗକୁ ବଢ଼ୁଥିବା କହିଛନ୍ତି ମୋଦି। ଏହି ଅବସରରେ ମୋଦି ଏହାକୁ ଏକ ଉର୍ଜା ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି।
अच्छा होगा अब इसको हम एक एनर्जी यूनिवर्सिटी के रूप में कन्वर्ट करें। पेट्रोलियम यूनिवर्सिटी कल्पना मेरी ही थी और आज मेरी ही कल्पना का विस्तार करते हुए मैं पेट्रोलियम की जगह पे पूरा एनर्जी सेक्टर को इसके साथ जोड़ने के लिए आपसे आग्रह करता हूं। आप लोग विचार कीजिए, अगर ठीक लगता है मेरा सुझाव।
ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହି ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ମୋଦି 45 ମେଗାୱାଟ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ସୋଲାର ଫଟୋ ଭୋଲ୍ଟେଜ୍ ପ୍ୟାନେଲ କାରଖାନାକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ମୋଦି କହିଥିଲେ ଯେ ଶକ୍ତି କ୍ଷେତ୍ରରେ ପ୍ରମୁଖ ପରିବର୍ତ୍ତନ ଘଟୁଛି, ଏଥିରେ ଔଦ୍ୟୋଗିକତା ଏବଂ ରୋଜଗାର ଅଭିବୃଦ୍ଧି ପାଇଁ ଅନେକ ସୁଯୋଗ ରହିଛି।
5 अलग-अलग प्रोजेक्ट्स का भी उद्घाटन और शिलान्यास हुआ है। ये नई सुविधाएं पीडीपीयू को देश के एनर्जी सेक्टर का ही नहीं बल्कि प्रोफेशनल एजुकेशन, स्किल डेवलपमेंट और स्टार्टअप इकोसिस्टम का एक अहम सेंटर बनाने वाली है।
କର୍ଣ୍ଣାଟକ ବେଙ୍ଗାଲୁରୁରେ ବେଆଇନ ଭାବେ ଚାଲାଣ ହେଉଥିବା ସ୍ୱର୍ଣ୍ଣ ଅଳଙ୍କାର ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ସ୍କୁଟରରେ ଦୁଇ ଜଣ ବ୍ୟକ୍ତି ଏହି ସୁନା ନେଇ ଯାଉଥିବା ବେଳେ ଚେକିଂ ବେଳେ ପୋଲିସ ଦ୍ୱାରା ଧରାପଡ଼ିଥିଲେ। ପ୍ରାୟ 6 କିଲୋ ସୁନା ନେଇଯାଉଥିଲେ ମଧ୍ୟ ପୋଲିସକୁ ଏହାର ଉପଯୁକ୍ତ କାଗଜପତ୍ର ଦେଖାଇ ପାରିନଥିଲେ। ପୋଲିସ ସୁନା ଅଳଙ୍କାର ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ଧରାପଡ଼ିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କ ଘର ମୁମ୍ବାଇର ଜାଭେରୀ ବଜାରରେ ହୋଇଥିବା ବେଳେ ଅନ୍ୟ ଜଣେ ରାଜସ୍ଥାନର ବୋଲି ଜଣାପଡ଼ିଛି। ବେଙ୍ଗାଲୁରୁ ୱେଷ୍ଟ ଡିଭିଜନ ପୋଲିସ ମାମଲା ରୁଜୁ କରି ଘଟଣାର ଖୋଳତାଡ଼ ଜାରି ରଖିଛି। ଆୟକର ବିଭାଗକୁ ମଧ୍ୟ ସମ୍ପୃକ୍ତ ମାମଲା ବିଷୟରେ ଅବଗତ କରାଯାଇଛି। ରାଜଧାନୀରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। କଟକ ରୋଡରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ଲୁଟ୍ ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ମାମଲାରେ 4 ଜଣଙ୍କୁ ଅଟକ ରଖିଥିବା କମିଶନରେଟ୍ ପୋଲିସ ସୂଚନା ଦେଇଛି। ଏଟିଏମ୍ ଭାଙ୍ଗି ଲୁଟ୍ କରୁଥିବା ବେଳେ ଜଣକୁ କାବୁ କରି ପୋଲିସର ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ପଚରାଉଚରା ପରେ ଆଉ 4 ଜଣଙ୍କୁ ଅଟକ ରଖି ଖୋଳତାଡ଼ କରୁଛି ପୋଲିସ।
ଇଣ୍ଡିଆନ୍ ବ୍ୟାଙ୍କର ATM ଗୋଟେ ଥିଲା କଟକ ରୋଡ଼ରେ, ସେଥିରେ କିଛି ପିଲା ପଶିକି ଶାବଳ ଏବଂ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ATMକୁ ତୋଡ଼ାତୋଡ଼ି କରିବାକୁ ଚେଷ୍ଟା କରୁଥିଲେ। ସେଠି ଆଖପାଖ ଲୋକ ଆଲର୍ଟ ହେଇଗଲେ, ପୋଲିସକୁ ମଧ୍ୟ ଆଲର୍ଟ କଲେ, ଯାହାଫଳରେ ପ୍ରଥମେ ଗୋଟେ ଲୋକ ଧରା ପଡ଼ିଲା। ତାପରେ ତାଠୁ ପଚରା ଉଚରା କରିକି ଆଉ 4 ଜଣଙ୍କୁ ପୋଲିସ ଅଟକ ରଖିଛି। ସମୁଦାୟ 5 ଜଣଙ୍କୁ ପଚରା ଉଚରା କରାହେଉଛି, ତାଙ୍କର ଡିଟେଲ ଆଇଡେଣ୍ଟିଫିକେସନ ଭେରିଫିକେସନ କରାହେଉଛି, ପୁରୁଣା କ୍ରାଇମ୍ କ'ଣ କରିଛନ୍ତି ଆଣ୍ଟିସିଡେଣ୍ଟ ସେଟା ମଧ୍ୟ ଭେରିଫିକେସନ।
ଅହମ୍ମଦାବାଦରେ ଗତକାଲି ରାତି 9ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ଆସିବା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଆଜି ଦିନବେଳେ ମଧ୍ୟ ସହର ସାରା ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ଗତ କିଛି ଦିନ ହେଲା କୋଭିଡ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବାରୁ ଚିକିତ୍ସା ଲାଗି ଅହମ୍ମଦାବାଦରେ ପର୍ଯ୍ୟାପ୍ତ ସଂଖ୍ୟକ ବେଡ୍ ବ୍ୟବସ୍ଥା କରାଯାଇଛି।
कोरोना रिलेटेड जो कर्फ्यू नोटिफिकेशन डिक्लेयर किया गया, तो कर्फ्यू कल रात 9 बजे से इम्प्लीमेंटेशन शुरू हुआ और वो मंडे सुबह 6 बजे तक चालू रहेगा। उसके बाद अगला हुक्म नहीं होगा तब तक रात 9 बजे से लेके सुबह 6 बजे तक नाइट टाइम में चालू रहेगा कर्फ्यू। अभी अहमदाबाद सिटी की मैक्सिमम पुलिस इसके इम्प्लीमेंटेशन में है।
ଦିଲ୍ଲୀରେ ଦିନକୁ ଦିନ ସାଂଘାତିକ ହେଉଛି କରୋନା ସ୍ଥିତି। ତୃତୀୟ ଲହରୀ ପରେ ଦିଲ୍ଲୀରେ ଦିନକରେ 118 ଜଣଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ 6600ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ରେକର୍ଡ ସଂଖ୍ୟକ 23,507 RT-PCR test ସହିତ ମୋଟ 62,425 ଟେଷ୍ଟ କରାଯାଇଥିଲା। ଦିଲ୍ଲୀରେ ପଜିଟିଭ୍ ରେଟ୍ 10.59%ରେ ପହଞ୍ଚିଥିବା ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ନଭେମ୍ବରରେ ଦିଲ୍ଲୀରେ କରୋନାର ତୃତୀୟ ଲହରୀ ଆରମ୍ଭ ହୋଇଯାଇଛି। ଗତ 11 ତାରିଖରେ ଦିଲ୍ଲୀରେ ସର୍ବାଧିକ 8593 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 85 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ସବୁଠୁ ଘାତକ ଥିଲା ନଭେମ୍ବର 18 ତାରିଖ। ବୁଧବାର ଗୋଟିଏ ଦିନରେ ଦିଲ୍ଲୀରେ 131 ଜଣ ସଂକ୍ରମିତ ପ୍ରାଣ ହରାଇଥିଲେ। ଦିଲ୍ଲୀ ସଂକ୍ରମଣ ଏବେ ସାରା ଦେଶର ଚିନ୍ତା ବଢ଼ାଇ ଦେଇଛି। 4,500ରୁ ଅଧିକ କଣ୍ଟେନମେଣ୍ଟ ଜୋନ୍ କରାଯାଇ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ପଶ୍ଚିମ ଭାରତ ମହାସାଗରରେ ଶେଷ ହୋଇଥିବା ମାଲାବାର ନୌସେନା ସମରାଭ୍ୟାସ ଭାରତର ଯୁଦ୍ଧ କୌଶଳ ପ୍ରସ୍ତୁତି ଓ ରଣନୀତିରେ ବିଶେଷ ସହାୟକ ହୋଇପାରିବ। ଭାରତୀୟ ନୌସେନାର ଉପମୁଖ୍ୟ ଭାଇସ୍ ଆଡମିରାଲ PS power ଏହା କହିଛନ୍ତି। ଏହି ସମରାଭ୍ୟାସ ସହଭାଗିତା ଦେଶମାନଙ୍କ ମଧ୍ୟରେ ପାରସ୍ପରିକ କାର୍ଯ୍ୟଦକ୍ଷତା ଏବଂ ସାମୁଦ୍ରିକ ଯୁଦ୍ଧ କ୍ଷେତ୍ରରେ ଆସୁଥିବା ଆହ୍ୱାନର ସମାଧାନ ଦିଗରେ ବି ସହାୟକ ହେବ ବୋଲି ଭାଇସ୍ ଆଡମିରାଲ ମତ ରଖିଛନ୍ତି। 4 ଦିନ ଧରି ଚାଲୁଥିବା ଏହି ଯୁଦ୍ଧାଭ୍ୟାସ ଗତକାଲି ଶେଷ ହୋଇଛି।
The 24th edition of Malabar exercises this year, together with the highly professional navies of the United States, Japan and Australia, coming at a time when the entire world is grappling with the COVID-19 pandemic, Malabar 2020 helps us showcase our combat readiness, interoperability and determination to tackle any challenge in the maritime domain.
ଚୀନକୁ ଚେକ୍ ଦେବାକୁ ହେଉଥିବା ମାଲାବାର ନୌସେନା ସମରାଭ୍ୟାସର ଇଏ ହେଉଛି 24ତମ ସଂସ୍କରଣ। ଏଥିରେ ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର ନୌସେନା ସାମିଲ ହୋଇଥିଲେ। କ୍ୱାଡ ଦେଶର ସଦସ୍ୟମାନେ ଏଥିରେ ସାମରିକ ଶକ୍ତି ପ୍ରଦର୍ଶନ କରିଥିଲେ। ପୂର୍ବରୁ ଗତ ନଭେମ୍ବର ପ୍ରଥମ ସପ୍ତାହରେ ମଧ୍ୟ ଏହି ସମରାଭ୍ୟାସ ହୋଇଥିଲା।
But most importantly, Malabar 2020 also helps us reassure the international community about our collective commitment to a free, open, inclusive, and a rules-based Indo-Pacific with the ASEAN at its very core.
ଗୁଜରାଟର ସୁରେନ୍ଦ୍ରନଗର ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। ଆଜି ଭୋରୁ ପଟ୍ଟି ଅଞ୍ଚଳରେ ଗୋଟିଏ କାର୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାର ମାତ୍ରା ଏତେ ଭୟାବହ ଥିଲା ଯେ ଟ୍ରକ୍ ସହିତ ଧକ୍କା ହେବା ପରେ କାର୍ଟି ରାସ୍ତାକଡ଼କୁ ଛିଟିକି ପଡ଼ିଥିଲା। ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ ଅବସରରେ ହୋଇଥିବା ଚତୁର୍ଥ ଜାତୀୟ ମିଡିଆ କନକ୍ଲେଭରେ ଉଦ୍ବୋଧନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡକ୍ଟର ମହତାବଙ୍କୁ ଜଣେ ସଫଳ ବ୍ୟକ୍ତିତ୍ୱ ଏବଂ ରାଷ୍ଟ୍ରବାଦୀ ବିଚାରଧାରାର ପୃଷ୍ଠପୋଷକତା ଭାବେ ବର୍ଣ୍ଣନା କରିଥିଲେ। ଏଥିସହିତ ରାଷ୍ଟ୍ରୀୟ ସ୍ତରରେ ଓଡ଼ିଶାର ନେତୃତ୍ୱକୁ ସ୍ଥାପିତ କରିବାରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଧର୍ମେନ୍ଦ୍ର କହିଥିଲେ। କେରଳ ସାବରୀମାଲାରେ ଭଗବାନ ଆୟାପାଙ୍କ ମନ୍ଦିର ଖୋଲା ରହିଥିଲେ ମଧ୍ୟ ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମ୍ ରହିଛି। କରୋନା କଟକଣା ଯୋଗୁଁ କେରଳ ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଶ୍ରଦ୍ଧାଳୁମାନେ ନିୟମିତ ହାତ ଧୋଇବା ସହିତ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ସେମାନେ ମାସ୍କ ପିନ୍ଧିବା ସହିତ ନିଜ ପାଖରେ ହ୍ୟାଣ୍ଡ ସାନିଟାଇଜର ରଖିବେ। ଅନେକ ସଂଖ୍ୟାରେ ଲୋକମାନେ ଏକତ୍ରିତ ହେବା ଦ୍ୱାରା କରୋନା ସଂକ୍ରମଣ ବୃଦ୍ଧି ପାଇବାର ଅନେକ ଆଶଙ୍କା ରହିଛି। ଏଥିଯୋଗୁଁ କେରଳ ସରକାରଙ୍କ ପକ୍ଷରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ସମସ୍ତ ଶ୍ରଦ୍ଧାଳୁ ନିଲକାଲସ୍ଥିତ ବେସ୍ କ୍ୟାମ୍ପରେ କରୋନା ସଂକ୍ରମଣ ହୋଇନଥିବା ସାର୍ଟିଫିକେଟ୍ ଦାଖଲ କରିବା ବାଧ୍ୟତାମୂଳକ କରାଯାଇଛି। ଦୈନିକ 1000 ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଉଛି। ସାରା ଦେଶରେ ଛଟ୍ ପର୍ବର ଧୁମ୍। ଆଜି ପୂଜାର ଚତୁର୍ଥ ତଥା ଅନ୍ତିମ ଦିନ। ଶହ ଶହ ସଂଖ୍ୟାରେ ମାନସିକଧାରୀ ନଦୀରେ ବୁଡ଼ ପକାଇଛନ୍ତି। ସୂର୍ଯ୍ୟଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। 4 ଦିନ ଧରି ଉପବାସ କରିବା ସହିତ ନିଷ୍ଠାର ସହିତ ବ୍ରତ ପାଳନ କରିଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌ, ଗୋରଖପୁର ଏବଂ ମିରଟରେ ନଦୀପଠାରେ ଶହ ଶହ ସଂଖ୍ୟାରେ ଲୋକ ଏକାଠି ହୋଇଥିଲେ। ଶ୍ରଦ୍ଧାଳୁମାନେ ନଦୀଘାଟରେ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିଛନ୍ତି। କରୋନା ପାଇଁ ଭିଡ଼ ଜମାଇବା ଉପରେ କଟକଣା ଲାଗିଥିଲେ ମଧ୍ୟ ଲୋକେ ଏକାଠି ହୋଇ ପର୍ବ ପାଳନ କରିଛନ୍ତି। ଦୂର ଦୂରରୁ ଲୋକେ ଆସି ଗଙ୍ଗାନଦୀ ଘାଟରେ ରୁଣ୍ଡ ହୋଇଥିଲେ। କରୋନା ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ନଦୀଘାଟରେ ବହୁ ସଂଖ୍ୟାରେ ଲୋକମାନେ ଏକାଠି ହେବା ଉପରେ କଟକଣା ହୋଇଥିଲା। ଏଥିଯୋଗୁଁ ଅନେକ ଶ୍ରଦ୍ଧାଳୁ ଘରେ ଛଟ୍ ପର୍ବ ପାଳନ କରିଛନ୍ତି। ସ୍ୱାମୀ ଓ ପରିବାର ଅନ୍ୟ ସଦସ୍ୟଙ୍କ ଶୁଭ ମନାସି ଘରେ ପୂଜାପାଠ କରିଥିଲେ ଶ୍ରଦ୍ଧାଳୁ।
कोरोना के चलते हम लोग को इतना दिक्कत हुआ है, नहीं तो हम लोग बहुत धूमधाम से त्यौहार मनाते हैं। जैसे बहुत फैमिली होते हैं या बहुत लोगों के साथ मनाते हैं तो अच्छा लगता है। और जैसे एक बस एक दो आदमी रहता है तो उतना अच्छा नहीं लगता है हम लोग को पहले की तरह।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ପାଳିତ ହୋଇଯାଇଛି ଛଟ୍ ପର୍ବ। କରୋନା କଟକଣା ଲାଗି ନଦୀ କିମ୍ବା ପୋଖରୀ ତୁଠରେ ପୂଜା ପାଇଁ ପ୍ରଶାସନ ରୋକ ଲଗାଇଥିଲା। ଏହାକୁ ନଜରରେ ରଖି ସମସ୍ତେ ନିଜ ନିଜ ଘରେ ଛଟ୍ ପର୍ବ ପାଳନ କରିଛନ୍ତି। କେହି କେହି କୃତ୍ରିମ ଜଳାଶୟ ତିଆରି କରି ପୂଜା କରୁଥିବା ବେଳେ ଆଉ କେହି କେହି ପୋଖରୀ ତୁଠରେ କୋଭିଡ ଗାଇଡଲାଇନ୍ ମାନି ପୂଜା କରିଛନ୍ତି।
यह छठ व्रत हर हर घर में बहुत धूमधाम से मनाया जाता है। ये लोक आस्था का सबसे बड़ा पर्व है। इसमें छठ व्रतियाँ 3 दिन तक निर्जल व्रत रखती हैं और अपने परिवार की मंगल कामना की प्रार्थना करती हैं। इस बार सब लोगों ने अपने अपने घरों में किया है, मगर दोनों का ही महत्व बहुत अच्छा है और बहुत बड़ा महत्व है इसका।
ଛଟ୍ ପର୍ବ ପାଇଁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରଥମ ଅର୍ଘ୍ୟ ଦୀପ ଜଳାଇ ପରିବାର ମଙ୍ଗଳ କାମନା କରିଥିଲେ। ବ୍ରତ, ଉପାସନା, ରୀତିନୀତି ଯାହା ସବୁ ବିଧି ରହିଥିଲା ସମସ୍ତ ବିଧି ସହକାରେ ମହିଳାମାନେ ଛଟ୍ ପୂଜା କରିଥିଲେ।
ये पर्व अपना फैमिली के लिए खुशी और समृद्धि के लिए किया जाता है। इसमें सूर्य देवता का पूजा किया जाता है। पर्व का सिस्टम पहले नहा खा है, उसके बाद खरना, उसके बाद छठी मैया का पूजा। ये 3 दिन पहले से स्टार्ट हो जाता है।
କୋରାପୁଟ ମାଛକୁଣ୍ଡ ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ। ମାଛକୁଣ୍ଡ ତାପକଣ୍ଡା ଗାଁରେ 20 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ। ପୋଲିସ, ବନ ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଗଞ୍ଜେଇ ନଷ୍ଟ କରାଯାଇଛି। ଗଞ୍ଜେଇ ଗଛ କଟାଯିବା ପରେ ସେସବୁକୁ ନିଆଁ ଲଗାଇ ଜାଳି ଦିଆଯାଇଛି। ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ବୋଲି ପ୍ରଶାସନ କହିଛି।
ଯେଉଁ ଥାପାକୁଣ୍ଡା ଗ୍ରାମ ବିଲାପୁଟ ଜିପିର କିଛି ବହୁତ ମାନେ ଇଣ୍ଟେରିୟର ଏରିଆରେ ଗଞ୍ଜେଇ ଚାଷ ହେଇଛି। ତେଣୁ ଆମେ ଅବକାରୀ ବିଭାଗ ଓ ପୋଲିସ ବିଭାଗ ମିଳିତ ଚଢ଼ାଉ କରିକି ଆଜି ଆପଣମାନେ ଦେଖୁଥିବେ ପ୍ରାୟ ପାଖାପାଖି 20 ଏକର ହେଲାଣି ଆମେ ଗଞ୍ଜେଇ ନଷ୍ଟ ଗଛ ନଷ୍ଟ କଲୁଣୁ ଏବଂ ଏ ଅଭିଯାନ ଆମର ଆଗକୁ ରହିବ। ଯେଉଁ ପର୍ଯ୍ୟନ୍ତ ଆମେ କୋରାପୁଟକୁ ଗଞ୍ଜେଇ ମୁକ୍ତ ଜିଲ୍ଲା ନ କରିଛୁ, ସେ ପର୍ଯ୍ୟନ୍ତ ଅବକାରୀ ଓ ପୋଲିସ ବିଭାଗ ତାଙ୍କର ଅଭିଯାନ ଜାରି ରଖିବେ।
ହଁ, ବର୍ତ୍ତମାନ ତ ଏବେ କହୁଥିଲେ ଯେ ଆମର ନୋଡ଼ାଲ ଅଫିସର, ଆମେ 20 ଏକର ଖଣ୍ଡେ ଅଲରେଡ଼ି କରିସାରିଲୁଣି, ଆଉ ଲକ୍ଷ୍ୟ ରଖିଛୁ 50,000 ଗଛ ଆମେ ଡେଷ୍ଟ୍ରକ୍ସନ୍ କରିବା ପାଇଁ। ଆଜି ଯେତେ ପାରୁଛୁ ଆମେ କରିବୁ। ହଁ, ପୂର୍ବରୁ ମଧ୍ୟ କରି ଆସିଥିଲେ, କିନ୍ତୁ ଏଇ ବର୍ଷର ଏଇଟା ପ୍ରଥମ ଆମ ଏଇ ତହସିଲ ଅଣ୍ଡରରେ ଏ ଥପାକୁଣ୍ଡାରେ ଆମର ପ୍ରଥମ ଥର ପାଇଁ ଆସିଲୁ, ଆଜି ଡେଷ୍ଟ୍ରକ୍ସନ୍ କରୁ।
ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ଅଧ କିଲୋମିଟର ଚାଲି ଚାଲି ଆସିଲେ ଗର୍ଭବତୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ତେଲକୋଇ ଜଗମୋହନପୁର ପଞ୍ଚାୟତ ଟୁଙ୍ଗୁରୁବାହାଳ ଜୁଆଙ୍ଗ ସାହିରେ। ଗାଁର ପ୍ରମିଳା ଜୁଆଙ୍ଗଙ୍କ ପ୍ରସବ ବେଦନା ହେବାରୁ ସ୍ଥାନୀୟ ଆଶାକର୍ମୀ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ମାତ୍ର ସାହିକୁ ରାସ୍ତା ନଥିବାରୁ ଗର୍ଭବତୀ ଅଧ କିଲୋମିଟର ଚାଲି ଚାଲି ଆସିଥିଲେ। କିଛି ଦୂର ଆସିବା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡିକାଲ ନିଆଯାଇଥିଲା।
ରାସ୍ତା ମାନେ ଏପଟେ ଅଧା କିଲୋମିଟର ଅଛି, ସେପଟେ ଅଧା କିଲୋମିଟର ରାସ୍ତା ଦୁଇ ପଟ ହେଇଯାଇଛି। ହେଲେ ଆମର ଗାଁକୁ ରାସ୍ତା ଟିକେ ବି କିଏ ଜାଗା ଟିକେ ଛାଡ଼ିଲେନି। ଆଉ ପରିସ୍ଥିତିରେ ଏଇଭଳିଆ ବାଧ୍ୟ ହେଇକିରି ଚାଲି ଚାଲି ଆଣିକିରି ଏଇଠି ଆମେ ଠିଆ କରିଛୁ ଆଜ୍ଞା।
କେନ୍ଦୁଝର କାଞ୍ଜିପାଣି ଘାଟିରେ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଏକ ଘରୋଇ ବସ୍ ଯାଜପୁରରୁ ରାଉରକେଲା ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ପାହାଡ଼ ଧାରରେ ଥିବା ଡ୍ରେନ୍କୁ ବସ୍ଟିକୁ ଖସାଇ ଅଟକାଇଥିଲେ। ବସ୍ଟି ପାହାଡ଼ ତଳକୁ ନ ଖସି ଡ୍ରେନ୍ରେ ଅଟକି ଯାଇଥିଲା। ଫଳରେ ଏକ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। କାଞ୍ଜିପାଣି ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ପୁରୀ ହାଜତ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ସୋସିଆଲ ମିଡିଆରେ ଭାଇରାଲ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳା କେ ରମେଶଙ୍କ ମା ବୋଲି ଦାବି କରି ଏ ଭିଡିଓ ଛାଡ଼ିଛନ୍ତି। ସେ ତାଙ୍କ ବନ୍ଧୁ ଘରେ ଅଛନ୍ତି ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମ ପିଲା ତ ମରିଗଲା, ହେଲେ ମିଡିଆ ଏବଂ ନେତା ଆମକୁ ବହୁତ ହଇରାଣ କରୁଛନ୍ତି।
ଆଉ ଆମ ପିଲା ତ ଏମିତି ମରିଗଲା, ଆଉ ଆମେ ତ ଆସିକି ଏମିତି ବନ୍ଧୁ ଘରେ ଆସିକି ଅଛୁ। ଆଉ ଆମ ମିଡ଼ିଆ ବାଲା ଆଉ ଏ ନେତା ବାଲା ଏସବୁ ଆମକୁ ହଇରାଣ କରୁଛନ୍ତି। ଆଉ ଆମେ ଅନୁରୋଧ କରୁଛୁ, କାହାକୁ ହଇରାଣ ନ କରନ୍ତୁ, ଆମର ଭାଇମାନଙ୍କୁ କାହାକୁ ହଇରାଣ ନ କରନ୍ତୁ, ଆମକୁ ହଇରାଣ ନ କରନ୍ତୁ। ଆମେ ଶୁଦ୍ଧ କାର୍ଯ୍ୟ କେମିତି କରିବୁ? ଆଉ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, କେହି ଆମକୁ ହଇରାଣ ନ କରନ୍ତୁ। ମିଡ଼ିଆ ବାଲା ଆଉ ସାମ୍ବାଦିକ ବାଲା ଏସବୁ କେହି ହଇରାଣ ନ କରନ୍ତୁ, ନେତା ବାଲା ଆମକୁ ହଇରାଣ ନ